ସମସ୍ତଙ୍କୁ ନମସ୍କାର। ଆଜି ଆସିଛି ଗୋଟେ ଆମ ଓଡ଼ିଆ ଘରର ବାହାଘର। ଆମେ ଓଡ଼ିଆ ଘରର ବାହାଘର କେମିତି ହେଉଛି ଦେଖିବା। ଏମିତି ଗୋଟେ ବାହାଘର ଆମର ବନ୍ଧୁର ଆସିଥିଲି। ବାହାଘରରେ କ'ଣ କ'ଣ ରୀତିରିବାଜ ହୁଏ ଓଡ଼ିଆ ଘରେ, ହିନ୍ଦୁ ଧର୍ମରେ, ତାର କିଛି କିଛି ଝଲକ ଆମେ ଦେଖିପାରିବା। ମୁଁ ନିଶ୍ଚିତ ସୁଟ୍ କରିବି ଯେତିକି ପାରିବି। ବର୍ତ୍ତମାନ ଫାର୍ଷ୍ଟ ଷ୍ଟାର୍ଟିଂ ବାହାଘରର ଆରମ୍ଭରୁ ଯେଉଁ ଗୋଟେ ପାଣି ତୋଳା ହୁଏ ଝିଅ ବାହାଘର ତରଫରୁ, ସେମାନେ ମନ୍ଦିର ଯାଆନ୍ତି। ସେଠି ଯାଇକି ମନ୍ଦିରରେ ଗୋଟେ ପୂଜା ଅର୍ଚ୍ଚନା କରନ୍ତି। ପୂଜା ଅର୍ଚ୍ଚନା ପରେ ସେଇଠୁ ପାଣି ନେଇକି ଯାଆନ୍ତି। ତାପରେ ଝିଅ ସେଇ ରୀତିରେ ଗାଧାଏ। ଗାଧେଇ ସାରିବା ପରେ ତାର ବାହାଘରର ମାନେ ପ୍ରଥମ କାର୍ଯ୍ୟ ଏଇଟା। ତ ବର୍ତ୍ତମାନ ଆସି ମନ୍ଦିର ପାଖରେ ଆମେ ପହଞ୍ଚି ସାରିଛୁ। ଏଇଠି କେମିତି ମନ୍ଦିର ପୂଜା ହୁଏ, ପାଣି ନେଇକି ଯାଆନ୍ତି, ସେଇ ବିଷୟରେ ଆମେ ଟିକେ ଦେଖିବା, ତାପରେ ଆଗକୁ ଯିବା। ନାଇଁ, ସେ ଆଡ଼ଭର୍ଟାଇଜ ନୁହଁ, ଆକ୍ଚୁଆଲି ସେ ଆଶୀର୍ବାଦ ନେଇଛନ୍ତି। ଇଏ ହେଲା ଗ୍ରାମ ଦେବତୀ, ଯେଉଁ ଗ୍ରାମ ଦେବତୀଙ୍କ କତିରେ ପୂଜା ଅର୍ଚ୍ଚନା କରାଯାଏ ମୁଁ କହୁଥିଲି। ସେଇଠି ଯେତେବେଳେ ପୂଜା ଅର୍ଚ୍ଚନା କରାଯାଏ, ଆମ ଓଡ଼ିଆ ପରମ୍ପରାର ଯେଉଁ ହୁଳୁହୁଳି, ଶଙ୍ଖ ଆଉ ବାଜା ଅଛି ବାଜେ। ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ଭିତରେ। ଆଉ ଏଇ ପୂଜା ଅର୍ଚ୍ଚନା ଗାଁର ଯିଏ ବାରିକିଆଣି ଥାଆନ୍ତି, ବାରିକ ଥାଆନ୍ତି, ସେଇ ବାରିକ ହିଁ ପୂଜା ଅର୍ଚ୍ଚନା କରେ। ଆଉ ପୂଜା କରିବା ପରେ ସେ ଏଇ ପାଣିକି ନେଇକି ଘରକୁ ଯାଆନ୍ତି। ଆଉ ଏଇଟା ବହୁତ ପବିତ୍ର ଠାକୁରଙ୍କ ଠାରୁ ଆସିଲା ପରେ। ଏବେ ଯେଉଁ ସାଜସଜ୍ଜା ଦେଖୁଛନ୍ତି, ଏଇ ସାଜସଜ୍ଜା ଝିଅ ଘରକୁ ଯେଉଁ ସନ୍ଧ୍ୟାବେଳେ ଆସିବେ, ପୁଅ ଘର ତରଫରୁ ଯେଉଁ ବର ରୋଷଣୀ ହେଇକି ଆସିବ, ସେଇଥିପାଇଁ ଏସବୁ ସାଜସଜ୍ଜା। ଇଏ ହେଲା ଷ୍ଟେଜ୍ର ସାଜସଜ୍ଜା। ଆଉ ସେଇଠୁ ଆସିବା ପରେ ଝିଅର କିଛି ରୀତିନୀତି ଯେଉଁ ଆମର ଥାଏ ସାଂସ୍କୃତିକ ପରମ୍ପରା ଅନୁସାରେ, ତାକୁ ବେଦୀ ଉପରେ ସେଇ ସବୁ କାମ କାର୍ଯ୍ୟ କରାଯାଏ। ଇଏ ଯେଉଁ ଦେଖୁଛନ୍ତି, ଇଏ ସନ୍ଧ୍ୟାବେଳର ଯେଉଁ ଟାଇମ୍, ସନ୍ଧ୍ୟାବେଳର ସମୟରେ ଝିଅ ଘର ତରଫରୁ ବହୁତ ସାରି ସାଙ୍ଗସାଥି ବନ୍ଧୁବାନ୍ଧବ ମାନେ ଆସନ୍ତି। ଆଉ ଏଇଠି ସେମାନେ ଆସିକି ଝିଅକୁ କିଛି ଯେ ଯାହାର ପସନ୍ଦ ଅନୁସାରେ କିଛି ଗିଫ୍ଟ ଦିଅନ୍ତି। ଆଉ ଗିଫ୍ଟ ଦେଇକି ତାଙ୍କ ସହିତ ଫଟୋ ଉଠାଇବା ପାଇଁ ବହୁତ ଖୁସିର ସହ ଆଗଭର ହୁଅନ୍ତି। କିଛି ଖାଦ୍ୟପେୟର ବି ବନ୍ଦୋବସ୍ତ ଥାଏ, ଯେମିତିକି ସବୁ ଜାଗାରେ ହୁଏ। ଆଉ ଏଇଠି ଆମେ ମଧ୍ୟ ଖାଉଛୁ। ଆଉ ବହୁତ ବଢ଼ିଆ ଆଇଟମ୍ ହେଇଥିଲା, ବହୁତ ବଢ଼ିଆ ବି ଲାଗିଥିଲା। ତାପରେ ଆସନ୍ତୁ ଯିବା। ଏବେ ସମୟ ହେଇଯାଇଛି ବର ଆସିବାର ଆଉ ରୋଷଣୀ ହେଇକି ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ଆଡ଼େ ଷ୍ଟାର୍ଟ ହେଇଯାଇଛି। ଆଉ ଏଇ ଯେଉଁ ବାଜା ବାଜୁଛି, ଇଏ ହେଲା ପୁରୁଣା କାଳିଆ କନସେର୍ଟ ବାଜାକୁ କହନ୍ତି। ଆଉ କନସେର୍ଟ ବାଜା ଆଗରୁ ଥିଲା, ବହୁତ ପପୁଲାରିଟି ଥିଲା। ଏବେ ସେଇଟାକୁ ଟିକେ ମଡ଼ର୍ଣ୍ଣାଇଜ୍ କରାଯାଇଛି ଆଉ ବହୁତ ବଢ଼ିଆ ଏଇ ବାଜା ବାଜିକି। ଆଉ ଏବେ ଆଧୁନିକ ଜମାନାର ଆଉ ଗୋଟିଏ ବାଜା ଅଛି, ଯାହାକୁ ଆମେ କହୁଛେ ଡିଜେ। ଡିଜେ ମଧ୍ୟ ଏଠି ଅଛି। ଆମେ କିଛି ସମୟ ପରେ ଡିଜେ ପାଖକୁ ଯିବା, ଦେଖିବା ଡିଜେ କେମିତି ବାଜୁଛି ଆଉ କେମିତି ଲୋକମାନେ ତା ଦେହରେ ବି ନାଚୁଛନ୍ତି। ଆଉ ସବୁ ପ୍ରକାର ବାଜା ବାଜିକି ରୋଷଣୀ ପୁରା ଏକଦମ ଫୁଲ୍ ପ୍ରସେସନର ସହ ଜୋଇଁକି ନିମନ୍ତ୍ରଣ କରାଯାଏ ଝିଅ ଘରକୁ। ଆଉ ଏଇଠି ଦେଖନ୍ତୁ, ଅଲରେଡ଼ି ଡିଜେ ଷ୍ଟାର୍ଟ ହେଇଯାଇଛି। ଆଉ ଏଇଠି ଦେଖିବା କି ନାଚ। ଇଏ ହେଲା ନାଚ। ବରର ସାଥୀମାନେ, ବରର ପରିବାର ଲୋକ ବହୁତ ଖୁସିର ସହ ଡ୍ୟାନ୍ସ କରନ୍ତି ଆସିବା ପାଇଁ। ସାଂସ୍କୃତିକ ପରମ୍ପରା ଅନୁସାରେ ଯେମିତି ବାହାଘର ହେବା କଥା, ସେମିତି ବାହାଘର ହେବ। ମୁଁ ଭାବୁଛି ଏଇଠି ରାତି ବହୁତ ହେଇଗଲାଣି, ବାହାଘର ତ ହେବ, କିନ୍ତୁ ଆମେ କ'ଣ କରିବା, ଥଣ୍ଡା ରାତି, ବହୁତ ଶୀତ ବି ହେବ। ଚାଲ ଗାଡ଼ି ନେଇ ପଳେଇବା, ବାହାଘର ଚାଲୁ, କାଲି ସକାଳୁ ଦେଖିବା।